ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ନୀଳକଣ୍ଠେଶ୍ୱର ମନ୍ଦିରରେ ଶକ୍ତି ଯଜ୍ଞ ଉଦଯାପିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ମଶାବରୀ ଗ୍ରାମରେ ବାବା ନୀଳକଣ୍ଠେଶ୍ୱରଙ୍କ ପୀଠରେ 3 ଦିନ ଧରି ଶକ୍ତି ଯଜ୍ଞ ଆୟୋଜିତ ହୋଇଥିଲା। ଏହି ଯଜ୍ଞରେ ଗ୍ରାମ ପରିଚାଳନା କମିଟି ସଭାପତି ପବିତ୍ର ମୋହନ ମହାନ୍ତି ଯଜ୍ଞକର୍ତ୍ତା ଭାବେ କାର୍ଯ୍ୟ କରିଥିଲେ। ଯଜ୍ଞର ପ୍ରଥମ ଦିନ ଶତାଧିକ ମହିଳା ଓ ପୁରୁଷମାନଙ୍କ ଦ୍ୱାରା କଳସ ଯାତ୍ରା କରାଯାଇଥିଲା ଏବଂ ସବୁଦିନ ଲୋକଙ୍କ ପାଇଁ ମନୋରଞ୍ଜନ ନିମନ୍ତେ ନାଟ୍ୟ ମଧ୍ୟ କରାଯାଇଥିଲା। ଏହା ଗ୍ରାମବାସୀ ଏବଂ କମିଟି ମେମ୍ବରଙ୍କ ଦ୍ୱାରା ଆୟୋଜନ ହୋଇଥିଲା। ଏପରି ହେବା ଦ୍ୱାରା ଭାଇଚାରା ଭାବ ସୃଷ୍ଟି ହେଉଛି। ଗାଁ ବାହାରେ ଥିବା ଲୋକ ବି ଗାଁକୁ ଆସିଥାନ୍ତି ଏବଂ ସବୁ ଲୋକଙ୍କ ଖାଇବା ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟ ମଧ୍ୟ ହୋଇଥିଲା। ଏବେକାର ସୁନାମଧନ୍ୟ ନାରଦ ପପୁ ଭାଇ ବାବା ଲଡ଼ୁକେଶ୍ୱର ନାଟ୍ୟ ସାଂସଦ ଆସିଥିଲେ ଏବଂ ଲୋକମାନେ ବହୁତ ଖୁସି ଅନୁଭବ କରିଥିଲେ ଏବଂ କାର୍ଯ୍ୟକ୍ରମ ଭଲରେ ସୁରୁଖୁରୁରେ ପରିଚାଳନା ହୋଇଥିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ବଂଶୀଧର ଭଞ୍ଜଙ୍କ ରିପୋର୍ଟ, ଭିଓଡି ଟିଭି।